ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସକାଳ 9ଟାରୁ 12ଟା ଯାଏଁ ଚାଲିବ ପାଠପଢ଼ା। ସେମେଟିଭ୍ ପରୀକ୍ଷା ହେବାକୁ ଥିବା ସ୍କୁଲ ଜାନୁଆରୀ 10ରୁ ଖୋଲିବାକୁ ନିଷ୍ପତ୍ତି। କୋଭିଡ ଗାଇଡଲାଇନ ମାନିବା ପାଇଁ ନିର୍ଦ୍ଦେଶ। ଫେବୃଆରୀରେ ପିକ୍ ଛୁଇଁପାରେ କରୋନାର ତୃତୀୟ ଲହର। ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଦିଆଯାଉଛି ଗୁରୁତ୍ୱ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଗଞ୍ଜାମ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଜମିପଟ୍ଟା କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଏରସମା ତହସିଲ ଆର୍ଆଇ। ସେପଟେ କାଠଗୋଲା ଲାଇସେନ୍ସ ପାଇଁ ରାଜନଗର ବନ ବିଭାଗ କିରାଣୀଙ୍କ ଲାଞ୍ଚ ଡିଲ୍ର ଅଡିଓ ଭାଇରାଲ। ଜୟପୁରରେ ବନ୍ଧୁକ ମୁନରେ ସ୍ୱାମୀ ସାମ୍ନାରେ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାର 4 ଦିନ ପରେ ବି ପୋଲିସର ହାତ ଖାଲି। ଅଭିଯୋଗ ପ୍ରତ୍ୟାହାର ସହ ପୀଡ଼ିତାଙ୍କୁ ଧମକ ଚମକ ଦେଉଛନ୍ତି ଅଭିଯୁକ୍ତ। ପରିବାର ଲୋକଙ୍କ ସହ ଧାରଣାରେ ବସିଲେ ଗାଁ ଲୋକେ। ପୋଲିସକୁ 48 ଘଣ୍ଟାର ଅଲ୍ଟିମେଟମ୍। ପିପିଲି ଟୋଲଗେଟ୍ରେ ପର୍ଯ୍ୟଟକଙ୍କୁ ଆକ୍ରମଣକୁ ନେଇ ଉଦ୍ବେଗ। ସୁରକ୍ଷା କଡ଼ାକଡ଼ି ପାଇଁ ଉଠିଲା ଦାବି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବ୍ୟାପକ ଅବ୍ୟବସ୍ଥା। ଟିକେଟ୍ ନ ମିଳିବାରୁ ପାଚେରୀ ଡେଇଁ ଧସେଇ ପଶିଲେ ପର୍ଯ୍ୟଟକ। ବଲାଙ୍ଗୀରରେ ଧାନ କିଣାରେ ଅବ୍ୟବସ୍ଥା। ମଣ୍ଡିରେ ଚାଲିଛି ମିଲର୍ସ ଦଲାଲ ରାଜ। କଟନୀ ଛଟନୀ ଆଳରେ ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ। ଫିଲ୍ଡ ଭିଜିଟ୍ରେ ଯୋଗାଣ ଅଧିକାରୀ।